ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ YouTube channel BBN Study and Research ସେଣ୍ଟରକୁ। ଆଜି ଆସନ୍ତୁ ଜାଣିବା ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ। ଏହା କେଉଁଠି ଓ କେମିତି ଆପ୍ଲାଏ କରିବେ ଓ କେତେ ଭେକେନ୍ସି, ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ ଦେଖୁଛନ୍ତି ବା ନୂଆ ଆସିଛନ୍ତି ଏଇ ଚ୍ୟାନେଲ୍କୁ, ସେମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଡେଲି ନା କିଛି ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ତା ବିଷୟରେ ଭିଡ଼ିଓ ଡେଲି ଅପଲୋଡ଼ ହେଉଛି। ତ ଆପଣମାନେ ପ୍ରଥମେ ଜାଣିପାରିବେ ବା ପାଇପାରିବେ। ତ ଆସନ୍ତୁ ଡିଟେଲ୍ସ ଜାଣିବା ଆଜି। Office of the District Judge, Nayagarh. ଦେଖନ୍ତୁ, Office of the District Judge ଯେଉଁ ନୟାଗଡ଼ରେ ଅଛି ଜଜ୍, ସେଇଠି ବହୁତ ବଡ଼ ଭେକେନ୍ସି ବାହାରିଛି। କ'ଣ ବାହାରିଛି ଦେଖନ୍ତୁ। ଷ୍ଟେନୋଗ୍ରାଫର ଗ୍ରେଡ଼୍ 3, ଯେଉଁଟା ଅଛି ST ପାଇଁ ଗୋଟିଏ ପୋଷ୍ଟ ଅଛି। ତାପରେ ଜୁନିୟର କ୍ଲାର୍କ, ଯେଉଁ କ୍ଲାର୍କ କମ୍ କପିଷ୍ଟ, ଯେଉଁଟା ଅଛି ଛଅଟି ପୋଷ୍ଟ ଅଛି। ଦେଖନ୍ତୁ, ଏଠି ୟୁଆର୍ରେ ଛଅଟି ପୋଷ୍ଟ ଓ ଦୁଇଟି ଝିଅମାନଙ୍କ ପାଇଁ ମଧ୍ୟ ଅଛି। ଟୋଟାଲ୍ ଆଠଟି ପୋଷ୍ଟ ୟୁଆର୍ ପାଇଁ। SC ସେମିତି ଚାରୋଟି ପୁଅ, ଗୋଟିଏ ଝିଅମାନଙ୍କ ପାଇଁ। ST ପାଞ୍ଚଟି ପୁଅ, ଦୁଇଟି ଝିଅମାନଙ୍କ ପାଇଁ ଓ SEBC ଦୁଇଟି ପୁଅ, ଗୋଟିଏ ଝିଅମାନଙ୍କ ପାଇଁ। ଟୋଟାଲ୍ 17ଟା ପୋଷ୍ଟ ଅଛି। ତାପରେ ଜୁନିୟର ଟାଇପିଷ୍ଟ, ଯେଉଁଟା ହେଉଛି ୟୁଆର୍ ପାଇଁ ଅଛି ତିନୋଟି ପିଲାମାନଙ୍କ ପାଇଁ, ଗୋଟିଏ ଝିଅମାନଙ୍କ ପାଇଁ। ତାପରେ ଏସ୍ସିର ଗୋଟିଏ ପୁଅମାନଙ୍କ ପାଇଁ ଓ ଏସ୍ଟିର ଦୁଇଟି ପୁଅମାନଙ୍କ ପାଇଁ, ଗୋଟିଏ ଝିଅମାନଙ୍କ, ଟୋଟାଲ୍ ଛଅଟି ପୋଷ୍ଟ ଅଛି। ତ ଦେଖିବା ଏଇଟା କେଉଁଠି, ଏହା ଅଫଲାଇନ୍ ମାଧ୍ୟମରେ ହେବ। ତା କେଉଁଠି ପଠାଇବେ? ତା the district Odisha District and Civil Court Judicial Staff Service Method of Recruitment Condition Service 2008 rule ହିସାବରେ ଏହା ହେଇଛି। ଆପଣଙ୍କ ଏଲିଜିବଲ୍ କାଟେଗୋରୀ କେତେ ଦେଖନ୍ତୁ, ଏଠି ଦେଇଛି। ଜଣେ ଭାରତୀୟ ହେଇଥିବେ, ଆପଣ +3 ଏକ୍ଜାମିନେସନ୍ ପାସ୍ କରିଥିବେ ବା +3 ଏକ୍ଜାମିନେସନ୍ ଯେଉଁ ଇଏରେ ହଉ, ଆପଣ ଗ୍ରାଜୁଏସନ୍ କରିଥିଲେ ଆପ୍ଲାଏ କରିବେ। ତାପରେ ଲିଷ୍ଟ ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ୍ ବା DCA ବା PGDCA ଯଦି ଆପଣ କରିଛନ୍ତି, ତେବେ ଯାଇ ଆପ୍ଲାଏ କରିପାରିବେ। ତାପରେ ଦେଖ, ଆପଣଙ୍କ 18 ବର୍ଷରୁ 38 ବର୍ଷ ମଧ୍ୟରେ ହେଇଥିବା ଦରକାର। ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ତ ଯେଉଁ କମ୍ପ୍ୟୁଟର ଆପଣ କରିଥିବେ, ଏଇଠି କ'ଣ ଦେଇଛି? Pressing minimum speed 80 word per minute and shorthand and 40 word per minute and typing through computer system. ଆପଣ ଏସବୁ ଯଦି ଯେତେବେଳେ ଆପଣଙ୍କ ଏକ୍ଜାମିନେସନ୍ କମ୍ପ୍ୟୁଟର ୱାର୍ଡ଼ରେ, ସେତେବେଳେ ଆପଣ ଯଦି ଏହା କ୍ୱାଲିଫାଏ କଲେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଫି ଅଫ୍ ଆପ୍ଲିକେସନ୍, ଏହା କିଛି ଫ୍ରି କଷ୍ଟ ନାହିଁ, ଫ୍ରି ଅଫ୍ କଷ୍ଟ। ତ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଏହା କ'ଣ ହେବ ଦେଖନ୍ତୁ। ଇଂଲିଶ ଯେଉଁଟା 100 ମାର୍କର 2 ଘଣ୍ଟା ପାଇଁ, ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପିଂ ଯେଉଁଟା 50 ମାର୍କର 15 ମିନିଟ୍ ପାଇଁ, କମ୍ପ୍ୟୁଟର ଟେଷ୍ଟ ହେବ ଯେଉଁଟା, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଯେଉଁଟା 100 ମାର୍କ ହେଉଛି ଗୋଟିଏ ଘଣ୍ଟା ପାଇଁ ଓ ଭାଇବା ଭଏସ୍ ଟେଷ୍ଟ ଏହା ହେଉଛି 35 ମାର୍କ, ଏହା ଦେଇନି ଲିମିଟ୍। ତାପରେ ଜୁନିୟର କ୍ଲାର୍କ କମ୍ କପିଷ୍ଟ, ଯେଉଁଟା ଇଂଲିଶର ମଧ୍ୟ ସେମ୍ 100 ମାର୍କ, ଆରିଥମେଟିକ୍ର 100 ମାର୍କ, ଜେନେରାଲ ନଲେଜର ମଧ୍ୟ 100 ମାର୍କ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଯେଉଁଟା 100 ମାର୍କ। ଟୋଟାଲ ଆପଣଙ୍କ 400 ମାର୍କର ଏକ୍ଜାମ୍ ଦେଇକି ପଡ଼ିବ। ଦେଖନ୍ତୁ ଗୋଟିଏ ଗୋଟିଏ କରି। ଆଉ ଭାଇବା ଟେଷ୍ଟ ହେଉଛି 45 ମାର୍କର, ଯେଉଁଠି ଏଠି ଡ୍ୟୁରେସନ୍ ମଧ୍ୟ ଦେଇଦେଇଛି, ଦେଖିନେବେ। ସିଲାବସ୍ ଦ ଏକ୍ଜାମ୍ ଦେଖନ୍ତୁ, କେଉଁ କେଉଁ ବିଷୟରେ କ'ଣ ପଡ଼ିବ ଦେଖ। ସିଲାବସ୍ ଏକ୍ଜାମିନେସନ୍, ଯେତେବେଳେ ଆପଣ କୌଣସି ବି ପ୍ରିପେୟାର କରୁଛନ୍ତି, ତା ସିଲାବସ୍ ଥାଏ। ତ ଏହା ନୟାଗଡ଼ ୱେବସାଇଟ୍ରେ ଯାଇକରି ଆପଣ ଦେଖିପାରିବେ ବା ପୁରା ଇଏଟାକୁ ଡାଉନଲୋଡ଼୍ କରିବେ ଓ ଦେଖିବେ। ତ ମ୍ୟାନର୍ ଅଫ୍ ସିଲେକ୍ସନ୍ ୟା receipt ଆସିଲା recruitment examination career merit list, ଏହା ଆପଣଙ୍କ ମେରିଟ୍ ଲିଷ୍ଟ ହିସାବରେ ହେବ। General reserve category descending order total percent HSC, +2 equivalent examination salary. ଦେଖନ୍ତୁ, ଆପଣଙ୍କ ଏକ୍ଜାମ୍ ହେବ, କିନ୍ତୁ ବେଶୀ ପ୍ରକାର କରିବେ କ'ଣ, ଆପଣଙ୍କ ମେଟ୍ରିକ୍, +2 ଓ +3 ଆପଣ କେତେ ପରସେଣ୍ଟ ମାର୍କ ରଖିଛନ୍ତି, ସେଇ ହିସାବରେ ସେମାନେ ସିଲେକ୍ସନ୍ କରିବେ। ତାପରେ ଏଠି ଦେଖୁଛୁ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ କାହା ପାଇଁ ଦରକାର। ଏଠି ଦେଇଛି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯେଉଁମାନେ କାମ କରୁଛନ୍ତି କେଉଁଠି, serving government, semi government organisation, autonomous bodies, education institute, public undertaking, ଏଗୁଡ଼ା ଯଦି ଆପଣ କାମ କରୁଛନ୍ତି, ତ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ଅଫ୍ ରିସିପ୍ଟ, ଏହା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି।
ଏହା 14/8/2023 ମଧ୍ୟ last date. Application document, self attested copy, certificate. ଆପଣ ଯେଉଁ ଅଫଲାଇନ୍ ଗୁଡ଼ା ହେଉଛି, ଆପଣ ସେଲ୍ଫ ଆଟେଷ୍ଟେଡ଼ କପି ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏଠି ମାର୍କସିଟ୍, ଅଦର, ଆପଣ ସବୁ ସେଲ୍ଫ ଆଟେଷ୍ଟେଡ଼ ପଠାଇବେ। ଯେଉଁ ମେଟ୍ରିକ୍ର, +2ର, +3ର, ତାପରେ PGDCA ଯେଉଁ କମ୍ପ୍ୟୁଟର କରିଥିବେ, ତାର ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ ଫଟୋ କପି ପଠାଇବେ। ଏହା କେଉଁଠି ପଠାଇବେ ଦେଖନ୍ତୁ। ତାପରେ ଏହା ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟ ମଧ୍ୟ ଦେଇପାରିବେ। ଆଗରୁ ମୁଁ ଭିଡ଼ିଓ ବନେଇ ଦେଇଛି, ସୁନ୍ଦରଗଡ଼, କୋରାପୁଟ ଏବଂ ନବରଙ୍ଗପୁର ତିନୋଟି ଡିଷ୍ଟ୍ରିକ୍ଟର ବାହାରିଥିଲା। ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଏବେ ଏହା ନୟାଗଡ଼ ଡିଷ୍ଟ୍ରିକ୍ଟର। ଦେଖନ୍ତୁ, ଏଇ ଆଡ୍ରେସ୍ରେ ପଠାଇବେ, Odisha District and Civil Court Judicial Staff, ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ନହେଲେ ତଳେ ଦେଇଦେଇଥିବ, ମୁଁ ଦେଖିବା। ତ ଏଠି ଦେଖନ୍ତୁ, ଏଠି list of document submit along with application. ଆପଣ କ'ଣ କ'ଣ ଡକୁମେଣ୍ଟସ୍ ପଠାଇବେ? Self attested copy, four recent passport size photograph. ଦେଖନ୍ତୁ, self attested copy, recent passport size photograph. ତ attention be made, one of the front side photograph and out of four. ଦେଖନ୍ତୁ, ଫ୍ରଣ୍ଟ ସାଇଜ୍ରେ ଆପଣ ଫଟୋଗ୍ରାଫ ପଠାଇବେ। Four such photograph and one attested photo paste in application form space. ଚାରିଟା ଫଟୋ ପକାଇବେ ଯେଉଁଟା ସେଲ୍ଫ ଆଟେଷ୍ଟେଡ଼, ଆଉ ଗୋଟିଏଟା ଫଟୋ ଆଟାଚ୍ କରିବେ ଯେଉଁ ଆପଣଙ୍କ ଫର୍ମରେ। Self attested copy certificate with marksheet କହିଛି। ସବୁ ଯେଉଁ ଆପଣ ମେଟ୍ରିକ୍, +2, +3 ତିନୋଟି ଯେଉଁ ଇଏ ଦେବେ, ସମସ୍ତଙ୍କ ଆମେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ପରସେଣ୍ଟେଜ୍ କନଭର୍ସନ୍ ସାର୍ଟିଫିକେଟ୍, ଏହା ମଧ୍ୟ ଦେବେ। Self attested copy certificate diploma computer, ଦେଖନ୍ତୁ, ଏହା ମଧ୍ୟ ଦେବେ, ଯେଉଁଟା PGDCA ବା DCA ଯଦି କରିଛନ୍ତି। ସେଲ୍ଫ ଆଟେଷ୍ଟେଡ଼ କାଷ୍ଟ certificate ମଧ୍ୟ ଦେବେ। Two character certificate original issue different any gazetted officer, medical party, sarpanch, etc. Seal mention name, designation, officer. ଆପଣ ସରପଞ୍ଚଠୁ ମଧ୍ୟ ଏହା କ୍ୟାରେକ୍ଟର ସାର୍ଟିଫିକେଟ୍ ବାହାର କରିପାରିବେ। Two self attested envelope with postal stamp in 42 rupees. ଦେଖନ୍ତୁ, two self address envelope fix with postal stamp, ଦୁଇଟା ସେଲ୍ଫ ଆଟେଷ୍ଟେଡ଼ ଏନଭଲପ୍ ପଠାଇବେ। Self attested copy to writing certificate issue university junior typing. ଆପଣ ଯେଉଁ ସେଲ୍ଫ ଆଟେଷ୍ଟେଡ଼ କପି ଯେଉଁ ଜୁନିୟର ଟାଇପିଷ୍ଟ ପାଇଁ କରିଥିବେ, ଯେଉଁମାନେ କରିଛନ୍ତି ତାଙ୍କ ପାଇଁ ସାର୍ଟିଫିକେଟ୍ ଥିବ, ନହେଲେ ଏବେ ହିଁ ଯାଇକରି ବନେଇ ଦିଅନ୍ତୁ ବାଇ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍। ଆଉ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଖେ ଅଲରେଡ଼ି ଏହି ସାର୍ଟିଫିକେଟ୍ ଥିବ, ତ ସେମାନେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଫର୍ମ ଏଇ ଆକାରରେ ଅଛି। ଏଇ ଆକାରରେ ଫର୍ମ ଫିଲ୍ଅପ୍ କରିବେ। ଯଦି ଯେଉଁମାନେ ଜାଣିନାହାନ୍ତି ଫର୍ମ ଫିଲ୍ଅପ୍ କରିବାକୁ, ଅନ୍ୟ କାହାକୁ ପଚାରନ୍ତୁ ବା ଅନ୍ୟ କାହାକୁ ଭରିବାକୁ କୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଫର୍ମ ରିଜେକ୍ସନ୍ ହେବ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, thanks for watching.